ଜୟ ଗଣେଶ ଦର୍ଶକ ବନ୍ଧୁ, ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆମର ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଗଣେଶ ପୂଜାଠାରୁ କିଛି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହାଫଳରେ ଏମାନଙ୍କର ଆଉ ଧନ ସମ୍ପଦର କୌଣସି ଅଭାବ ରହିବ ନାହିଁ। କାରଣ ଏହି ଗଣେଶ ପୂଜାରୁ କିଛି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଗ୍ରହମାନଙ୍କର ସଠିକ୍ ଚଳନ ଯୋଗୁଁ କିଛି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ, ଯାହାଫଳରେ ଏମାନଙ୍କର ଯାହା ବି କାମ କରିବେ ସେଥିରେ ସଫଳତା ନିଶ୍ଚୟ ପାଇବେ। ପ୍ରତ୍ୟେକ ମଣିଷ ଜୀବନରେ ଧନୀ ହେବା ପାଇଁ ଚେଷ୍ଟା କରେ ଏବଂ ଭଲରେ ରହିବା ପାଇଁ ଚେଷ୍ଟା କରେ, କିନ୍ତୁ ସେମିତି ହୋଇପାରେ ନାହିଁ। ହେଲେ ଦର୍ଶକ ବନ୍ଧୁ, ଏବେ ଶୁଭ ସମୟ ଆଗକୁ ଆସୁଛି, କାରଣ ପବିତ୍ର ଗଣେଶ ପୂଜାଠାରୁ ମାତା ଲକ୍ଷ୍ମୀ କିଛି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ସେହି ଭାଗ୍ୟଶାଳୀ ରାଶିମାନଙ୍କ ଭିତରେ ପ୍ରଥମେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏମାନେ କୌଣସି ବି କାମରେ ହାତ ଦେଲେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। କାରଣ ଏହି ଗଣେଶ ପୂଜାଠାରୁ ମିଥୁନ ରାଶିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହାଫଳରେ ଏମାନେ ଧନୀ ହେବାକୁ କେହି ବି ଅଟକାଇ ପାରିବେ ନାହିଁ, କାରଣ ଏମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ। ଯଦି ଏହି ରାଶିର ବ୍ୟକ୍ତି କୌଣସି ଧାତୁର ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ଶୁଭ ଖବର। ଆପଣମାନେ ଧାତୁର ବିଜନେସ୍କୁ ବହୁତ ଆଗକୁ ନେବା ସହ ଆପଣଙ୍କର ଧନ ଦୌଲତର କୌଣସି ଅଭାବ ରହିବ ନାହିଁ। ଯଦି ଆପଣମାନେ ବେରୋଜଗାର ଥିଲେ, ତାହେଲେ ଆପଣଙ୍କୁ ନିଶ୍ଚୟ ଗୋଟିଏ ଚାକିରି ମିଳିବ, ଯାହାଫଳରେ ଆପଣଙ୍କର ଆଉ କୌଣସି ଧନ ଦୌଲତର ଅଭାବ ରହିବ ନାହିଁ। ଯଦି ଏହି ରାଶିର ବ୍ୟକ୍ତି ଆଗରୁ କୌଣସି ପରୀକ୍ଷା ଦେଇଥିଲେ, ତାହେଲେ ପରୀକ୍ଷାରେ ନିଶ୍ଚୟ କୃତକାର୍ଯ୍ୟ କରିବେ। ଯଦି ଏହି ରାଶିର ବ୍ୟକ୍ତିଙ୍କର ବାହାଘର ହୋଇପାରୁନଥିଲା କିମ୍ବା ଯଦି ବା ପ୍ରସ୍ତାବ ଆସୁଥିଲା ଭାଙ୍ଗି ଯାଉଥିଲା, ତେବେ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ବିବାହ ସୁନିଶ୍ଚିତ ହେବାକୁ ଯାଉଛି। ଯଦି ଆପଣଙ୍କ ପରିବାରରେ କାହାର ଦେହ ଅସୁସ୍ଥ ଥିଲା, ତାହେଲେ ସେମାନଙ୍କର ଦେହ ସୁସ୍ଥ ମଧ୍ୟ ହୋଇଯିବ ଏବଂ ସେମାନେ ଖୁସିରେ ରହିବେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, କାରଣ ଏହି ଗଣେଶ ପୂଜାରୁ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କର ରାଶିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହାଫଳରେ ଏମାନେ କୌଣସି ବି କାମରେ ହାତ ଦେଲେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ଯଦି ଆପଣମାନେ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କ ଚାକିରିରେ ପଦୋନ୍ନତି ହେବାର ସଂକେତ ମିଳୁଛି, ଯାହାଫଳରେ ଆପଣମାନେ ଆଗାମୀ ଦିନରେ ଚାକିରିରେ ପଦୋନ୍ନତି ହେବା ସହ ଆର୍ଥିକ ଅବସ୍ଥା ଆପଣଙ୍କର ସ୍ୱଚ୍ଛଳ ହୋଇଯିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଖୁସି ଖବର। ଆପଣଙ୍କ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବା ସହ ଆପଣ ବେପାରକୁ ଆହୁରି ଆଗକୁ ମଧ୍ୟ ନେଇପାରିବେ। କୃଷି ଏବଂ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଆପଣ ଯଦି ଶ୍ରମିକ କିମ୍ବା କୃଷିଜାତ କାମ କରୁଛନ୍ତି, ତାହେଲେ ଆପଣଙ୍କର ବେଶ ଫାଇଦା ହେବ। ଆପଣଙ୍କର ଫସଲରେ ଅମଳ ନିଶ୍ଚୟ ହେବ ଏବଂ ରାଶିର ପରିବର୍ତ୍ତନ ଯୋଗୁଁ ଆପଣଙ୍କର ବ୍ୟବସାୟରେ ନିଶ୍ଚୟ ଲାଭ ହେବ। ଯଦି ଆପଣମାନେ କୌଣସି ଧାତୁର ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର। ଆପଣଙ୍କର ଧାତୁ ବିଜନେସ୍ ବହୁତ ଆଗକୁ ଯିବା ସହ ଆପଣଙ୍କ ଧନ ଦୌଲତର କୌଣସି ଅଭାବ ରହିବ ନାହିଁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶିର ଭାଗ୍ୟର ତାଲା ଆଗାମୀ କିଛି ଦିନ ଭିତରେ ଖୋଲିବାକୁ ଯାଉଛି, ମାନେ ଏଇ ଗଣେଶ ପୂଜା ଠାରୁ। ଯଦି ଆପଣମାନେ ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଶ ଖୁସି ଖବର। ଆପଣଙ୍କ ପାଇଁ ମାତା ଲକ୍ଷ୍ମୀ ଧନ ସମ୍ପଦର ସମ୍ଭାର ଆଣିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ଧନ ଦୌଲତର କୌଣସି ଅଭାବ ହେବ ନାହିଁ। ତା ସହ ଆପଣଙ୍କର ସମାଜରେ ମାନ ପ୍ରତିଷ୍ଠା ନିଶ୍ଚୟ ହେବ ଏବଂ ଆଶା କରୁଥିବା ଦିଗରୁ ଆପଣମାନଙ୍କର ଧନପ୍ରାପ୍ତି ନିଶ୍ଚୟ ହେବ ଏବଂ ପୁରୁଣା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବ, ଯାହାଫଳରେ ଆପଣମାନେ ଆଗକୁ ବହୁତ ବଡ଼ ସଫଳତା ପ୍ରାପ୍ତ କରିବେ। ଏହି ରାଶିର ବ୍ୟକ୍ତି ଯଦି ବିଦେଶ ଯାତ୍ରା ପାଇଁ ଇଚ୍ଛୁକ ଥିଲେ, ତାହେଲେ ଆପଣଙ୍କ ପାଇଁ ବେଶ ଖୁସି ଖବର। କିଛି ଦିନ ମଧ୍ୟରେ ଆପଣମାନେ ବିଦେଶ ଯାତ୍ରା କରିପାରିବେ, ଯାହାର ସଂକେତ ମିଳୁଛି। ତେଣୁ ଆପଣମାନେ ବିଦେଶ ଯାତ୍ରା କରି ଅନେକ ଧନ ଉପାର୍ଜନ କରିପାରିବେ, ଯାହାଫଳରେ ଆପଣଙ୍କର ଆଉ କୌଣସି ଧନ ଦୌଲତର ଅଭାବ ରହିବ ନାହିଁ। ପରବର୍ତ୍ତୀ ଏବଂ ଶେଷ ରାଶି ହେଉଛି ମୀନ ରାଶି।
ମୀନ ରାଶିର ଭାଗ୍ୟର ତାଲା ଖୁବ୍ ଜଲ୍ଦି ଖୋଲିବାକୁ ଯାଉଛି, ମାନେ ଏଇ ଗଣେଶ ପୂଜାଠାରୁ। କାରଣ ଏଇଠାରୁ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କର ଧନ ଦୌଲତର କୌଣସି ଅଭାବ ରହିବ ନାହିଁ। ଯଦି ଆପଣମାନେ ଜମି କିଣିବା ପାଇଁ ଇଚ୍ଛୁକ ଥିଲେ ବେଶ ଖୁସି ଖବର, କାରଣ ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ଯୋଗୁଁ ଆପଣଙ୍କୁ ଖୁବ୍ ଜଲ୍ଦି କୌଣସି ଜମି କିଣିବାର ସଂକେତ ମିଳୁଛି। ତେଣୁ ଆପଣମାନେ ଆଗାମୀ ଦିନରେ ନିଶ୍ଚୟ ଜମି କିଣିପାରିବେ। ଯଦି ଏହି ରାଶିର ବ୍ୟକ୍ତି କେହି ପରୀକ୍ଷା ଦେଇଥିଲେ, ତାହେଲେ ପରୀକ୍ଷାରେ ନିଶ୍ଚୟ ଆପଣମାନେ କୃତକାର୍ଯ୍ୟ କରିବେ ଏବଂ ଆପଣଙ୍କର ସଫଳତାରେ ଘରେ ଖୁସିର ମାହୋଲ ସୃଷ୍ଟି ହେବ। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ଖୁବ୍ ଜଲ୍ଦି ଆପଣମାନଙ୍କର ବିବାହ ହେବାକୁ ଯାଉଛି, କାରଣ ଏହି ରାଶିରେ ମାତା ଲକ୍ଷ୍ମୀ ବହୁତ ଖୁସି ଏବଂ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣମାନଙ୍କର ଆଗାମୀ ଦିନରେ ବିବାହ ନିଶ୍ଚୟ ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କାଠର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଖୁସି ଖବର, ଯାହାଫଳରେ ଆପଣମାନେ ନିଜର କାଠର ବିଜନେସ୍କୁ ଆଗକୁ ନେଇପାରିବେ, କାରଣ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଚାରୋଟି ରାଶିର ଭାଗ୍ୟଫଳ, ଯାହା ଗଣେଶ ପୂଜାଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣମାନେ ମଧ୍ୟ ଆପଣଙ୍କ ରାଶିର ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ଆମର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଗଣେଶ ଲେଖିଦିଅନ୍ତୁ।